ନିର୍ବାଚନ 2024, ସରଗରମ ରାଜନୀତି ମଇଦାନ। ଆପଣଙ୍କ ପସନ୍ଦର ପ୍ରାର୍ଥୀ କିଏ ଜାଣିବା ପାଇଁ ଆମେ ଆସୁଛୁ ନେଇ ଆମ ନୂଆ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ନେତା।
ନମସ୍କାର ଦର୍ଶକ ବନ୍ଧୁ, ଶାଶ୍ୱତ ଟିଭିର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ନେତାକୁ ସ୍ୱାଗତ କରୁଛୁ। ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ। ଚଳିତ 2024 ନିର୍ବାଚନରେ ସତ୍ୟବାଦୀ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି 10 ଜଣ ପ୍ରାର୍ଥୀ। ଆସନ୍ତୁ ପ୍ରଥମେ ଆମେ ସେ ପ୍ରାର୍ଥୀମାନଙ୍କ ବିଷୟରେ ଜାଣିବା, ଯାହାକି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଓମ୍ ପ୍ରକାଶ ମିଶ୍ର, ଯାହାଙ୍କର ଚିହ୍ନ ରହିଛି ପଦ୍ମ, ଏବଂ ବହୁଜନ ସମାଜ ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ଭୋଇ, ଯାହାଙ୍କର ଚିହ୍ନ ରହିଛି ହାତୀ, ଏବଂ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି ମନୋଜ କୁମାର ରଥ, ଯାହାଙ୍କର ଚିହ୍ନ ରହିଛି ହାତ ଚିହ୍ନ। ବିଜୁ ଜନତା ତରଫରୁ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୟ କୁମାର ଦାସ ବର୍ମା, ଯାହାଙ୍କର ଚିହ୍ନ ରହିଛି ଶଙ୍ଖ, ଏବଂ ଅଶୋକ ପ୍ରଧାନ, ଯିଏକି ପ୍ରାର୍ଥୀ ହୋଇଛନ୍ତି କମ୍ୟୁନିଷ୍ଟ ପାର୍ଟି ତରଫରୁ, ଯାହାଙ୍କର ଚିହ୍ନ ରହିଛି ତିନି ତାରାଯୁକ୍ତ ବାନା। ତା ସହିତ ମୋ ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି ପବିତ୍ର ରାଉତରାୟ, ଯାହାଙ୍କର ଚିହ୍ନ ରହିଛି ପାଲଯୁକ୍ତ ଡଙ୍ଗା ଓ ନାଉରୀ, ଏବଂ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଛନ୍ତି କାମାକ୍ଷା ପ୍ରସାଦ ପ୍ରଧାନ, ଯାହାଙ୍କର ଚିହ୍ନ ରହିଛି ବାଲ୍ଟି। ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଛନ୍ତି କୈଳାସ ଚନ୍ଦ୍ର ପ୍ରଧାନ, ଯାହାଙ୍କର ଚିହ୍ନ ରହିଛି ଅଟୋ ରିକ୍ସା। ସେଇଭଳି ଭାବରେ ଦେବୀ ପ୍ରସାଦ ଜେନା ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି, ଯାହାଙ୍କର ଚିହ୍ନ ରହିଛି ବଂଶୀ, ଏବଂ ସତ୍ୟବାଦୀ ରାଧାମୋହନ ବିଶ୍ୱାଳ, ଯିଏକି ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି, ଯାହାଙ୍କର ଚିହ୍ନ ରହିଛି ସେଓ। ତ ଏଇ 10 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଗାଁ ଗାଁରେ ବର୍ତ୍ତମାନ ପାଇଁ ରାଜନୀତି ସରଗରମ। କେଉଁଠାରେ ବିଜେପି କି ସମର୍ଥନ ହେଉଥିଲା ବେଳେ କେଉଁଠାରେ ବିଜୁ ଜନତା ଦଳକୁ ସମର୍ଥନ ମିଳୁଛି। ତା ସହିତ କେଉଁଠାରେ କଂଗ୍ରେସ ପ୍ରାର୍ଥୀମାନେ ଅଣ୍ଟା ଭିଡ଼ିକିରି ସେମାନେ ତାଙ୍କର ପ୍ରଚାରକୁ ଜୋର କରୁଛନ୍ତି, ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ତାଙ୍କର ସାଉଣ୍ଡୁଛନ୍ତି ସମର୍ଥନ ନିଜର ପ୍ରିୟଜନଙ୍କୁ ଧରିକି। ଏହି ପରିପ୍ରେକ୍ଷୀରେ ଆମେ ଆସି ବର୍ତ୍ତମାନ ପାଇଁ ପହଞ୍ଚିଛୁ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ମଠସାହି ଗ୍ରାମରେ। ଆମ ସହିତ କିଛି ଯୁବକ ଅଛନ୍ତି, ଯେଉଁମାନେ କି ଗାଁ ପୋଖରୀ ତୁଠରେ ଖଟି କରୁଛନ୍ତି ଏବଂ ରାଜନୀତିର ଆଲୋଚନାଟି ଜୋରସୋର ଚାଲିଛି। ଆସନ୍ତୁ ଆମେ ସେମାନଙ୍କଠାରୁ ପଚାରି ବୁଝିବା ଯେ ସେମାନେ କାହାକୁ ସମର୍ଥନ କରୁଛନ୍ତି। ପ୍ରଥମେ ଆପଣଙ୍କୁ ଶାଶ୍ୱତ ଟିଭିକି ସ୍ୱାଗତ। ଆପଣଙ୍କ ପରିଚୟ କଣ?
ମୋ ନାଁ ଆଲୋକ କୁମାର ପରିଡ଼ା। ମୁଁ ଏ ମଠସାହି ଗ୍ରାମର ୱାର୍ଡ ମେମ୍ବର, ପଞ୍ଚାୟତର ନ୍ୟାୟ ସରପଞ୍ଚ।
ଆଚ୍ଛା, ଏ ନିର୍ବାଚନରେ ଆପଣଙ୍କ ସମର୍ଥନ କାହାକୁ ଯିବ ଏବଂ
ଏଇ ଉତ୍ତରୀୟରୁ ତ ଆପଣ ଜାଣିପାରୁଥିବେ ଇଏ ବିଜୟ, ଏ ଶ୍ରେୟ କାହା ପାଖରେ ଯିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମର ଯୋଉ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଡକ୍ଟର ସମ୍ବିତ ପାତ୍ର ଏବଂ ଆମର ଘରେ ଘରେ ପରିଚିତ ଅତି ନିଜର ଆମ ଏ ମାଟିର ପୁଅ ଓମ୍ ଭାଇନାଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାକ୍ଷୀ ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦୁଇ ଜଣ ବିପୁଳ ଭୋଟରେ ବିଜୟ କରନ୍ତୁ। ଆମର ବିଜୟ ହେଲେ ଏ ଅଞ୍ଚଳର ଉନ୍ନତି ହବ, ଏ ପଞ୍ଚାୟତର ଉନ୍ନତି ହବ, ଏ ସତ୍ୟବାଦୀର ବିକାଶ ହବ। ଯାହାକି ଆଜି ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ବସଷ୍ଟାଣ୍ଡ ନାହିଁ, ଲୋକ ଖରାରେ ଛିଡା ହଉଛନ୍ତି। ସତ୍ୟବାଦୀ ବଜାରରେ ଆଣ୍ଠୁଏ ପାଣି ହଉଛି ଟିକେ ବର୍ଷା ହେଲେ। ଆଉ ଆପଣ ଜାଣନ୍ତୁ, ଯୋଉ ପଞ୍ଚସଖା ପଡିଆଟି ଥିଲା, ସେ ପଡିଆଟାକୁ ଆଜି ଗୋଟେ ଆମର ଯୋଉ ବିଶ୍ୱବିଦ୍ୟାଳୟ କରି ସେ ପଡିଆଟାକୁ ନଷ୍ଟ କରିଦେଲେ। ପଞ୍ଚ ବକୁଳବନ ଅବସ୍ଥା ଦେଖନ୍ତୁ, ସେଠି ଗାଈ ଗୋରୁଙ୍କର ଯୋଉ ବାସସ୍ଥାନ ହେଇଛି, ଯୋଉଠି ଗୋଟେ ସୁନ୍ଦର ପରିବେଶ ହେଇଥିଲା, ଏ ସରକାର 24 ବର୍ଷ ଭିତରେ ସବୁ ଖୋଳ କରି ନଷ୍ଟ କରିସାରିଲେଣି। ତାଙ୍କର ଯୋଉମାନେ ବି ବୁଲୁଛନ୍ତି ଏ ଏରିଆରେ, ସେମାନେ ବି ଲୁଟିବାରେ ପୁରା ବହୁତ ଜୋରସୋରରେ ଉଦ୍ୟମ ଚଲେଇଛନ୍ତି।
କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ପାଇଁ ଆମର ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଭଲ କାମ କରୁଛନ୍ତି ବୋଲି ଆଜି ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତାଙ୍କର ବହୁତ ଗୁଡ଼ିଏ ଯୋଜନା ରହିଛି, ଶିଶୁର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୁବକମାନଙ୍କ ପାଇଁ ରହିଛି। ଏବେ ମଧ୍ୟ ଆମର କଲେଜ ପିଲାମାନଙ୍କ ପାଇଁ ବି ଯୋଜନା ରହିଲା। ତ ସେ ତ ଭଲ କାମ କରୁଛନ୍ତି, କିନ୍ତୁ ଆପଣ କାହିଁକି ଏଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱ କାହିଁକି ଖୋଜୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯୋଜନା କଣ ହେଇଛି? ଯୋଜନା ସବୁ ହରିଲୁଟ ହଉଛି। ଏ 5T ନାଁରେ ସବୁ ହରିଲୁଟ। କଣ ଯୋଜନା କରିଛନ୍ତି ଆପଣ ଦେଖନ୍ତୁ। ଛତିଶଗଡ, ଆନ୍ଧ୍ର ଦେଖନ୍ତୁ, ସେଠି ଧାନ କୁଇଣ୍ଟାଲ 3000 ଟଙ୍କା, ସେଠି ଭତ୍ତା 2200, 2800। ଏଠି ବର୍ତ୍ତମାନ 500 ଟଙ୍କାରୁ 1000 ଟଙ୍କା କରିଛନ୍ତି। 60 ବର୍ଷ ବୁଢୀ ମାନେ ଭତ୍ତା ପାଇଁ ଯିବେ ବ୍ୟାଙ୍କକୁ, 200 ଟଙ୍କା ଖର୍ଚ୍ଚ କଲେ ଅଟୋରେ ଯିବେ ଭତ୍ତା ପାଇଁ। କାଳିଆ ଯୋଜନା କଲେ, ଲୋକ ସେ ଯୋଜନା ପଇସାରେ ମଦ ମାଂସ କରିକି ଖାଇଲେ, କିଏ ଠିକ ସେ ଚାଷରେ ଲଗେଇ ପାରୁନାହାନ୍ତି। କଣ ଯୋଜନା ହେଇଛି? ସବୁତକ ଯୋଜନା ହରିଲୁଟ ଯୋଜନା ହେଇଛି ଆଜ୍ଞା। କିଛି ବି ଗୋଟେ ହିତକାରୀ ଯୋଜନା ହେଇନାହିଁ। ଯାହାକି ଆଜି ଚାଷୀ କୂଳ ଦେଖନ୍ତୁ, ସ୍କୁଲ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ସବୁଠି ଆଜି ଦୁର୍ନୀତିର 24 ବର୍ଷ ଶାସନ ଭିତରେ ପୁରା ଗନ୍ଥାଘରେ ବୁଡ଼ିକି ରହିଛନ୍ତି।
ଯିଏକି ଆମ ସହିତ ଥିଲେ ନାୟବ ସରପଞ୍ଚ, କିନ୍ତୁ ତାଙ୍କର ମନରେ ଦୁଃଖ କଷ୍ଟ ରହିଛି ଯେ ଆମ ଏ ଯୋଉ ସତ୍ୟବାଦୀ ଅଞ୍ଚଳ ଯେତିକି ଡେଭଲପମେଣ୍ଟ ହବା କଥା ସେତିକି ଡେଭଲପମେଣ୍ଟ ହେଇନି। ସେଥିପାଇଁ ସେ ଚାହୁଁଛନ୍ତି ଏଠାରେ ଆଉ ଜଣେ ନୂଆ ପ୍ରାର୍ଥୀକି ଦେଖିବା ପାଇଁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆମେ ଆପଣଙ୍କର ପ୍ରଥମେ ପରିଚୟ ଚାହିଁବୁ।
ମୁଁ ଅଜୟ କୁମାର ରାଉତରାୟ କହୁଛି, ଶ୍ରୀରାମଚନ୍ଦ୍ରପୁର ମଠସାହି। ଆଉ
ଏଥର ଚଳିତ ନିର୍ବାଚନରେ ସମର୍ଥନ କାହାକୁ ଦେବେ?
ଆମର ଏଥର ଓମ୍ ଭାଇନାଙ୍କୁ କରିବୁ ଆଉ ସମିତ ପାତ୍ରଙ୍କୁ କରିବୁ, କାହିଁ ଯେହେତୁ ଆମେ ବି ଆଗରୁ ବିଜେଡି ଲୋକ ଥିଲୁ, କିନ୍ତୁ ଏବେ ବିଜେପିରେ ବି ଅଛୁ ଆମେ।
ଆଚ୍ଛା, ଆପଣ ବିଜେଡିର ଥିଲେ, ବିଜୁ ଜନତା ଦଳର ସଦସ୍ୟ ଜଣେ ଥିଲେ, ତ କାହିଁକି ଦଳ ପରିତ୍ୟାଗ କଲେ? କଣ ଏମିତି ସମସ୍ୟା ରହିଲା ଯେ ଦଳ ପରିତ୍ୟାଗ କରିକି ଆପଣ ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କଲେ?
ଆଜ୍ଞା, ଏମିତି ହରି ଲୁଟ କଲେ ଆଜ୍ଞା ସବୁ। ଆଉ ଆଗୁଆ ଉମା ସାଆନ୍ତରା ଥିଲେ, ତାଙ୍କର କୁଜି ନେତାଙ୍କୁ ରଖିକି ସେ ସବୁ ହରିଲୁଟ କଲେ ଆଉ ଫନି ଟଙ୍କା ଖାଇଲେ ଆଉ କାଳିଆ ଯୋଜନା କଲେ। ଆମର ବି ଘର ଦ୍ୱାର କିଛି ନାହିଁ ଆଜ୍ଞା, ଆମେ ବି କିଛି ପାଇଲୁନୁ ଆଜ୍ଞା। ସେଥି ସକାଶୁ ବିଜେପିରୁ ଆମେ ବିଜେଡି ଛାଡ଼ିକି ଏବେ ବିଜେପିରେ ଆଗୁଆ ଅଛୁ ଓମ୍ ପ୍ରକାଶ ପାଖରେ।
ତ ଆମ ସହିତ କିଛି ଯୁବକ ଥିଲେ, ଆମେ ସେମାନଙ୍କର ମନର କଥା ଜାଣିଲେ ଯେ ଚଳିତ 2024 ନିର୍ବାଚନରେ ସେମାନଙ୍କର ସମର୍ଥନ କାହାକୁ ଯିବ। ଆସନ୍ତୁ ଆମେ ଆଉ କିଛି ଭୋଟରଙ୍କୁ ପଚାରି ବୁଝିବା ଯେ ସେମାନେ ଭୋଟ ଦେବେ କାହାକୁ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଓମ୍ ଭାଇନା ଜିନ୍ଦାବାଦ, ଓମ୍ ଭାଇନା ଜିନ୍ଦାବାଦ, ପାତ୍ର ଜିନ୍ଦାବାଦ, ସବୁ ଫୁଲ, ସବୁ ଫୁଲ, ଜୟ ଶ୍ରୀରାମ, ସବୁ ଫୁଲ।
ଆମେ ବର୍ତ୍ତମାନ ପାଇଁ ସେଇ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଆଳସରଙ୍ଗ ଗ୍ରାମରେ ଅଛୁ। ଏ ସ୍ଥାନର ନାମ ହେଉଛି ଗଛ ହରଚଣ୍ଡୀଙ୍କର ପୀଠ। ଏଠି ମଧ୍ୟ କିଛି ଭୋଟର ଭାଇମାନେ ଅଛନ୍ତି। ସେଇଭଳି ଭାବରେ ଗଛ ମୂଳର ପ୍ରାକୃତିକ ପରିବେଶ ରହିଛି। ଏଠି ମଧ୍ୟ ରାଜନୈତିକ ଆଲୋଚନା ପୁରା ଜୋରସୋର ଚାଲିଛି। ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା ଯେ 2024 ନିର୍ବାଚନରେ ସେମାନେ ଭୋଟ ଦେବେ କାହାକୁ। ଭାଇନା, ଆପଣଙ୍କୁ ଶାଶ୍ୱତ ଟିଭିକି ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ।
ଧନ୍ୟବାଦ। ମୋର ନାମ ହାଡ଼ିବନ୍ଧୁ ସାହୁ, ଗ୍ରାମ ଟିକିବୁଲ ସାହି, ପଞ୍ଚାୟତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ।
ଆଚ୍ଛା, 2024 ନିର୍ବାଚନରେ ଆପଣ ଭୋଟ ଦେବେ କାହାକୁ?
ଭୋଟ ସିଓର ନବୀନ ପଟ୍ଟନାୟକ। କାହିଁକି, ଯେକୌଣସି ଲୋକ ଟିକେ ଚିନ୍ତା କଲେ ଭଲକରି ବୁଝିପାରିବ ଯେ ନବୀନ ପଟ୍ଟନାୟକ କିଏ ଏବଂ କ'ଣ। କାରଣ ସେ ବିଜୁ ପଟ୍ଟନାୟକର ମାନେ ବଂଶଜ ଏବଂ ତାଙ୍କର ସେ କୁଳନନ୍ଦନ, ଯିଏକି ଆମ ରାଜ୍ୟର ଟେକ ରଖିଛନ୍ତି ସାରା ବିଶ୍ୱରେ। କାରଣ ସେ ଏକ ନମ୍ବର, ଥରେ ନୁହଁ, ତିନି ଥର ମୁଖ୍ୟମନ୍ତ୍ରୀ ହେଲେଣି, ଯାହାକି ସେ ଆମର ରାଜ୍ୟ ପାଇଁ ଗୋଟେ ପିଲାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବି ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ରଖିଛନ୍ତି, ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଯେମିତିକି ଆପଣଙ୍କର ଏ ମା ମାନଙ୍କ ପାଇଁ ଗର୍ଭଧାରଣଠୁ ଏବଂ ମଲା ପର୍ଯ୍ୟନ୍ତ ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତା ବାଦେ ଏବେ ଏଇ ଯୋଉ ନୂଆ ଇସ୍ତାହାର 24 ପାଇଁ କରିଛନ୍ତି, ସେଥିରେ ସେ ଆପଣଙ୍କର 100 ୟୁନିଟ୍ ବିଦ୍ୟୁତ ମାଗଣା କରିଛନ୍ତି ଏବଂ ଧାନର MSP ବଢ଼ାଇବା ପାଇଁ କରିଛନ୍ତି। ପିଲାମାନଙ୍କର ପାଠ ହାୟର ଏଜୁକେସନ ଯେଉଁମାନେ କରୁଛନ୍ତି, ସେମାନଙ୍କର 12ରୁ 14,000, ପୁଅ ପିଲାଙ୍କୁ 12,000 ଏବଂ ଝିଅ ପିଲାମାନଙ୍କୁ 14,000 ପ୍ରୋତ୍ସାହନ ରାଶି ଦେଉଛନ୍ତି। ଏବଂ ଆହୁରି ଅନେକ ଅଛି। ତା ଭିତରେ ଆପଣଙ୍କର ଜଳସେଚନ ସୁବିଧା କରାଯିବା ପାଇଁ ଅଛି ଏବଂ ରାସ୍ତାଘାଟର ଉନ୍ନତି ପାଇଁ ଅଛି, ଯୁଆଡ଼େ ଯୁଆଡ଼େ ବାକି ଅଛି। ତା ସତ୍ତ୍ୱେ ବି ଆମର ସେ ଏକ ନମ୍ବର ଏବେ ବି ଅଛନ୍ତି। ତେଣୁ ଆମର ସମସ୍ତେ ନିର୍ବିବାଦରେ ଓଡ଼ିଶା ପାଇଁ ସେ ଆମର ମହାପୁରୁଷ ଭଳି। ତେଣୁ ବିଜୁ ପଟ୍ଟନାୟକ ଦାୟଦ ହିସାବରେ ଆମେ ସମସ୍ତେ କିଛି ନ ଭାବି ନବୀନ ପଟ୍ଟନାୟକ ହାତ ମୁଠା କରିବା ଉଚିତ ଏବଂ ରାଜ୍ୟର ଉନ୍ନତିରେ ସହାୟକ ହେବା ଉଚିତ।
ଆମ ସହିତ ଆଉ କିଛି ବୟସ୍କ ଭୋଟର ଅଛନ୍ତି, ଆମେ ପଚାରି ବୁଝିବା। ମଉସା, ଆପଣ ଏତେ ମାନେ ବୟସ ହେଲାଣି, ବୟସ୍କ ଲୋକ, ଅନେକ ନିର୍ବାଚନ ଦେଖିଛନ୍ତି, କିନ୍ତୁ ଏଇ ଯୋଉ 2024 ନିର୍ବାଚନରେ ଆପଣ କାହାକୁ ଭୋଟ ଦେବେ?
ଶଙ୍ଖ ଚିହ୍ନରେ ଆଜ୍ଞା ଭୋଟ ଦେବୁ। ଶଙ୍ଖ ଚିହ୍ନକୁ କୌଣସି ପ୍ରକାର ଭୁଲି ପାରିବୁ ନାହିଁ। ସେ ବହୁ ଉନ୍ନତି ଆମର କରିଛନ୍ତି।
କିଏ ପ୍ରାର୍ଥୀ, କାହାକୁ, କିଏ ପ୍ରାର୍ଥୀ ଅଛନ୍ତି?
ସଞ୍ଜୟ ଦାସ ବର୍ମା।
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ ଭୋଟ ଦେବୁ।
ଜଣେ ବୟସ୍କ ଲୋକ ହିସାବରେ ସେ ଅନେକ ନିର୍ବାଚନ ଦେଖିଛନ୍ତି ଏବଂ ଚଳିତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛନ୍ତି ସେ ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଦେଖିକିରି ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ସଞ୍ଜୟ କୁମାର ଦାସବର୍ମାଙ୍କୁ ସେ ଚୟନ କରିବେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ଘର ହେଉଛି ଭୂତପଡ଼ା, ନାମ ହେଉଛି ରତ୍ନାକର ସ୍ୱାଇଁ।
ପଞ୍ଚାୟତ ଶ୍ରୀରାମଚନ୍ଦ୍ରପୁର।
କାହାକୁ ନିର୍ବାଚନରେ ପସନ୍ଦ କରୁଛନ୍ତି?
ଆମେ ନିର୍ବାଚନରେ ପସନ୍ଦ କରୁଛୁ କି ଏତିକି, ଆଜିକି 25 ବର୍ଷ ହେଇଗଲା ନବୀନଙ୍କ ପଛରେ ଆମେ ପଡ଼ିକି ଅଛୁ। ଯାଇକି ନବୀନ ବାବୁ କିଛି ଗ୍ରାମର ଉନ୍ନତି କରିଛନ୍ତି। ବହୁତ ବଡ଼ ବଡ଼ ବଲିଉଡର ନେତା ଆସିଛନ୍ତି, ନୀତିନ ଗଡ଼କରୀ ଆସିଛି, ମୋଦି ଆସିଛି, ରୋଡ ଶୋ କରିଛି, ମେଗାଷ୍ଟାର କରିଛି, ସବୁ କରିଛି ସତ। ୟାର ପ୍ରଭାବ କୌଣସି ଓଡ଼ିଶାରେ ପଡ଼ିନାହିଁ। ଯେ କି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, କାଳିଆ ପଛରେ ଅଛି ଜଗନ୍ନାଥ। ମୁଁ ଏତିକି କହିବାକୁ ଚାହୁଁଛି, ନବୀନ ବାବୁ ବହୁତ କିଛି କରିଛନ୍ତି। ଲୋକଙ୍କର ଭତ୍ତା ବି ବଢେଇଲେ, ପିଲାଙ୍କର ବି ବହିପତ୍ର, ପ୍ୟାଣ୍ଟ ସାର୍ଟ ସବୁ ଆଜି ପର୍ଯ୍ୟନ୍ତ ବି ଦଉଛନ୍ତି। ଗରିବ ଦୁଃଖୀମାନେ ଖୁସି ହଉଛନ୍ତି। ନବୀନ ବାବୁକୁ କେହି କଟେଇ ପାରୁନି। ଯେତେ ବଡ଼ ପ୍ରାଇମ ମିନିଷ୍ଟର ଆସୁ, ଯିଏ ଆସୁ, ରାଷ୍ଟ୍ରପତି ଆସୁ ସୁଦ୍ଧା, ବର୍ତ୍ତମାନ भारत में जो प्रधानमंत्री मोदी जी हैं, नवीन के विरोध में चल रहा है, नवीन को कोई गिरा नहीं सकता है। नवीन बहुत ऊंचे में है। सारा भारत के 1 नंबर मुख्यमंत्री नवीन पटनायक, जो कि बीजू पटनायक का बेटा है, वो कुछ काम कर रहा है, उड़ीसा के दिखा रहा है। उड़ीसा के लोग को काम कुछ करा, मंदिर दिखाया, कटक में हॉस्पिटल बनाया, बस स्टैंड बनाया, सब कुछ किया है। नवीन पटनायक को लक्ष्मी बस जाए, गरीब के लिए 5 रुपया देके रास्ता घाट जा रहा है गरीब के लोग पंचायत में। नवीन पटनायक को यहाँ कोई हरा नहीं सकता है। देखिए, हमारे जो विधायक, जो नया प्रार्थी है संजय वर्मा जो है, वो चुनाव में जीत के जाएंगे। 10 तारीख को चुनाव में विधानसभा बैठेगा।
ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପଚାରିବୁ ଯିବା ସେ କାହାକୁ ପସନ୍ଦ କରନ୍ତି। ଭାଇନା, ଆପଣଙ୍କୁ ଶାଶ୍ୱତ ଟିଭିକି ସ୍ୱାଗତ। ଚଳିତ 2024 ନିର୍ବାଚନରେ ଆପଣ ସତ୍ୟବାଦୀର ଜଣେ ସକ୍ରିୟ ଭୋଟର, ତ କାହାକୁ ଭୋଟ ଦେବେ ଆପଣ?
ଆମର ପରିଚୟ ହେଲା ମୋର ଧୀରେନ୍ଦ୍ର ମହାପାତ୍ର। ଆମର ହେଉଛି ହରଚଣ୍ଡୀପୁର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ। ଆଉ ମୁଁ ପଦ୍ମାବତୀ ପାଣି ପଞ୍ଚାୟତରେ ବି ସେକ୍ରେଟାରୀ ପଦବୀ ଅଛି। ଆଉ ଚାଷୀମାନଙ୍କର ଯେଉଁ ସବୁ ଅସୁବିଧା ଅଛି, ଆମର ସଞ୍ଜୟ ବାବୁ ଯେଉଁ ଆସିଲେ ସବୁ ତାର ସମାଧାନ କରିବେ ବୋଲି ସେ ପ୍ରତିଶ୍ରୁତି ବି ଆମକୁ ଦେଇଛନ୍ତି। ଆଉ ସେ ନବୀନ ବାବୁ ତାଙ୍କୁ ସେତିକି ଭଲ ପାଆନ୍ତି ବୋଲି ସିଏ ଆମ ସତ୍ୟବାଦୀକୁ ପଠିଛନ୍ତି। ଯେହେତୁ ଆମର ଗୋପବନ୍ଧୁ ଏରିଆ, ତେଣୁ ଗୋପବନ୍ଧୁଙ୍କ କାର୍ଯ୍ୟକଳାପରେ ସିଏ ମଜିକି ଅଛନ୍ତି। ପ୍ରଭୁ ଗୋପାଳଙ୍କର ଆଶୀର୍ବାଦ ତାଙ୍କୁ ଅଛି। ତେଣୁ ସଞ୍ଜୟ ବାବୁ ଏଥର ମଷ୍ଟ ପାଇବେ, ତେଣୁ ଏଥିରେ ଦ୍ୱିଧା ନାହିଁ। ସଞ୍ଜୟ ଦାସ ହେଲେ ବିକାଶର ପୁରୁଷ। ତେଣୁ ସିଏ କିଏ ଆମର ବ୍ରହ୍ମଗିରିରେ ବି ବହୁତ ଡେଭଲପମେଣ୍ଟ କାମ କରୁଛନ୍ତି ବୋଲି ଆମେ ଆମ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ତେଣୁ କିଏ ତାଙ୍କ କଥା ବିଭିନ୍ନ ପ୍ରକାର ଲୋକ କହୁଛନ୍ତି, କିଏ ପେଟ ଚିପିଦେଲା, କିଏ ଗାଲ ଚିପିଦେଲା, କିଏ କ'ଣ କରି ପକେଇଲା, ସେ କଥା ଆମେ ଶୁଣିବାର ନାହିଁ। ଆମେ ସଞ୍ଜୟ ବାବୁଙ୍କୁ ହିଁ, ତାଙ୍କ ବ୍ୟକ୍ତିତ୍ୱ ଯେତିକି ଅଛି ମାନେ କହିଲେ ନ ସରେ। ତେଣୁ ସେଭଳିଆ ଲୋକ ଆମ ଭାଗ୍ୟରେ ସଞ୍ଜୟ ବାବୁ ଆସିକି ପହଞ୍ଚିଛନ୍ତି, ତେଣୁ ସେତିକି ଆମର ଆଶୀର୍ବାଦ। ତେଣୁ ସେ ହିଁ ହେବେ ଏଥର।
ସଞ୍ଜୟ ଦାସ ବର୍ମା ସତ୍ୟବାଦୀରେ ନିଶ୍ଚିତ ବିଧାୟକ ରୂପେ ଜିତିକିରି ଆସୁଛନ୍ତି।
ହେବେ ଆଉ।
ଭାଇମାନେ, ଏଥର ଭୋଟ ଦେବେ କେଉଁଠି?
ଶଙ୍ଖ ଚିହ୍ନ ଯେଉଁଠି, ଶଙ୍ଖ ଚିହ୍ନ ଯେଉଁଠି। ଏଥର ସଞ୍ଜୟ ଦାସ ବର୍ମା ନିଶ୍ଚିତ ଶଙ୍ଖ ଚିହ୍ନରେ ଜୟଯୁକ୍ତ ହୋଇ ଆମ ସାକ୍ଷୀଗୋପାଳରେ ବିଧାୟକ ରୂପେ ନିର୍ବାଚିତ ହେଉଛନ୍ତି।
ଆମ ସହିତ କିଛି ଭୋଟର ଥିଲେ, ସେମାନେ ବହୁତ ମାତ୍ରାରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ପସନ୍ଦ କରିଛନ୍ତି, ତା ସହିତ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ପସନ୍ଦ କରୁଛନ୍ତି ଏବଂ ନିଶ୍ଚୟ କରିଛନ୍ତି ସେମାନେ ଶଙ୍ଖ ଚିହ୍ନରେ ମୋହର ମାରି ତାଙ୍କୁ ଜୟଯୁକ୍ତ କରିବେ, ବିଧାୟକ କରିବେ ବୋଲି ତାଙ୍କର ମତ ଦେଇଛନ୍ତି।